ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶଙ୍କ ପ୍ରେମରେ ନୂଆ ଆରମ୍ଭ ଲାଗିଲା ପ୍ରେମର ରଙ୍ଗ ପିଲାମାନଙ୍କ ଆଉ ମଲ୍ଲିକା ସାମ୍ନାରେ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ଏବେ ସତରେ କ'ଣ ମଲ୍ଲିକା ଯେଉଁ ଚକ୍ରାନ୍ତ ପୁଣି ବଡ଼ କରିଛନ୍ତି ଆଦ୍ୟା ଅଂଶକୁ ଅଲଗା କରିବା ପାଇଁ, ଘର ପରିବାର ସାମ୍ନାରେ ବେଜିତ କରିବା ପାଇଁ। କାରଣ ଯେତେବେଳେ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ଯେତେବେଳେ ଆଦ୍ୟା ନିଜେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ସେହି ସମୟରେ ରାତି ଅନିଦ୍ରା ହେଇ କରୁଛନ୍ତି। ଆଉ ଏସବୁକୁ ଯେତେବେଳେ ନିଜେ ଫିଲ୍ କରିପାରିଛନ୍ତି ଅଂଶ, ଆଉ ସେଇ ସମୟରେ ରୋଷେଇ ଘରକୁ ଆସିକି ରୋଷେଇ କରୁଛନ୍ତି। ତାଙ୍କ ମାମା ଆସିକି ପହଞ୍ଚି ଯାଇଛନ୍ତି। ଆରେ ଅଂଶ, ତୁ କ'ଣ ଆଜି ଏଭଳି ପିନ୍ଧିକି କ'ଣ କରୁଛୁ ଏଠି? ତାପରେ ଅଂଶ କହୁଛନ୍ତି, ମାମା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ରାତି ସାରା କାଲି ଅନିଦ୍ରା ହୋଇ ଆଦ୍ୟା ଯେତେବେଳେ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି ସେଇ ସମୟ, ସେଥିପାଇଁ ମୁଁ ଭାବିଲି ତାଙ୍କ ପାଇଁ କିଛି ଖାଇବା ନେଇଗଲେ ସେ ତାଙ୍କ ମନ ଖୁସି ହେଇଯିବ। ଆଉ ତାପରେ ତାଙ୍କ ମା ବି ହସୁଛନ୍ତି ଆଉ ବହୁତ ମଜା କରୁଛନ୍ତି। ତାପରେ ଏପଟରେ ଏସବୁକୁ ଦେଖୁଛନ୍ତି ମଲ୍ଲିକା ଆଉ କହୁଛନ୍ତି ଯେ ମୁଁ କେବେ ବି ହେଲେ ସେ ଦୁଇ ଜଣଙ୍କୁ ଛାଡ଼ିବି ନାହିଁ, ଆଉ ଆଦ୍ୟାର ମୁହଁ କାହାକୁ ଦେଖାଇବା ପାଇଁ ଘରକୁ ରଖିବି ନାହିଁ, ଆଉ ଆଦ୍ୟାକୁ ଏମିତି ବଦନାମ କରିବି ଯେ ଘରେ କାହାକୁ ମୁହଁ ଦେଖାଇବାକୁ ରହିବ ନାହିଁ। ଯେତେବେଳେ ଆଦ୍ୟା ଅଂଶ ଏକାଠି ହେବାକୁ ଯାଉଛନ୍ତି, ଆଦ୍ୟା ନ ଖାଇଥିବା ସମୟରେ ଝିଲମିଲି କହୁଛନ୍ତି ଆଉ ଅଂଶ ତାଙ୍କୁ ନିଜ ହାତରେ ଖୁଆଇ ନେଉଛନ୍ତି। ଏସବୁକୁ ଦୃଶ୍ୟକୁ ଦେଖିକି ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି। ଝିଲମିଲି ତାଙ୍କ ପାଇଁ ଆଣୁଛନ୍ତି ହାଲକା ଖାଇବା, କିନ୍ତୁ ସେଠାରେ ନ ଖାଇ ଅପମାନ ପାଇ ଚାଲି ଯାଉଛନ୍ତି ମଲ୍ଲିକା। ତାପରେ ଏପଟରେ ଅଂଶ ଅଧିକ ଖାଦ୍ୟ ଖାଇ ଦେଇଥିବାରୁ ତାଙ୍କ ପେଟ ବହୁତ ଜୋର କାଟୁଛି। ଆଉ ପିଲାମାନେ ଦୁଇ ଜଣ ଯାକ ମଜା ନେଇ ଡକ୍ଟର ଆଉ ନର୍ସ ହେଇସାରିଛନ୍ତି। ଆନ୍ୟା ଆଉ ଅନି ଦୁଇ ଜଣ ଯାକ ବାପାଙ୍କ ପେଟରେ ଚେକ୍ କରୁଛନ୍ତି, ବାବା କିଛି ତ ହେଇନାହିଁ। ତାପରେ ତାଙ୍କ ବାବା କହୁଛନ୍ତି ଯେ ଅଂଶ ଆଉ ତୁମେ ମାମାଙ୍କୁ ଡାକ। ତାପରେ ଆଦ୍ୟା ଆସୁଛନ୍ତି। ଆଦ୍ୟାଙ୍କୁ ଦେଖିକି ଅଂଶ ତାପରେ ପେଟ କାଟିବାର ବହୁତ ନାଟକ କରୁଛନ୍ତି। ଆଉ ତାପରେ ପିଲାମାନେ ଖୁସି ହୋଇ ସେଠାରୁ ଚାଲି ଯାଉଛନ୍ତି। ତାପରେ ଅଂଶ ଯେତେବେଳେ କହୁଛନ୍ତି, ତମ ନିଜ ହାତରେ ମେଡ଼ିସିନ ଆଣିଥିବା ପାଣି ମୋତେ ପିଆଇ ଦିଅ ନା, ତୁମର ହାତ ଖରାପ ନାହିଁ, ପେଟ ସିନା ଖରାପ। କିନ୍ତୁ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼ରେ ଥିବାବେଳେ ଅଂଶକୁ ଯେତେବେଳେ ଆଦ୍ୟା ପାଣି ପିଆଇ ଦେଉଛନ୍ତି, ସେଇ ସମୟରେ ଗିଲାସଟି ତଳେ ପଡ଼ିଯାଉଛି ଆଉ ସେ ବି ଅଂଶଙ୍କ ଉପରେ ପଡ଼ିଯାଉଛନ୍ତି। ଆଉ ଦୁଇ ଜଣ ଯାକ ରୋମାଣ୍ଟିକରେ ଅଛନ୍ତି ଆଉ ଅଂଶ ତାଙ୍କୁ କୁଣ୍ଢେଇ ପକାଇ ଧରିଛନ୍ତି। ଆଉ ତାପରେ ଦୁଇ ଜଣ ଯାଙ୍କର ରୋମାଣ୍ଟିକ୍ ମୁଡ଼ ଅଛି। ଏପଟରେ ଯେତେବେଳେ ଦିବ୍ୟାଙ୍କ ପାଖକୁ ଫୋନ୍ କରୁଛନ୍ତି ଶାଲିନୀ, କହୁଛନ୍ତି ମୋ ମାଆଟା ଗଣେଶ ପୂଜାରେ ତୁ ନିଶ୍ଚିନ୍ତ ଆସିବୁ, ଘରେ ପୂଜା ହେବ ସମସ୍ତଙ୍କ ଉପସ୍ଥିତିରେ। ଦିବ୍ୟା କହୁଛନ୍ତି, ହଉ ମାମା ମୁଁ ରଖୁଛି। ଶାଲିନୀଙ୍କ କଥା ଶୁଣି ରାଜନ କହୁଛନ୍ତି, ଦେଖିଲ ତ ଆମ ପ୍ଲାନ୍ କେମିତି ହିସାବରେ କାମ କରୁଛି, ଆମେ ଦୁଇ ଜଣ ଯାକ ଯାହା ଚାହୁଁଥିଲେ ସେୟା ହିଁ ହେଲା। ଦିବ୍ୟା ଆଉ ସୌଭାଗ୍ୟ ମଝିରେ ପାଚେରୀ ଉଠିଲା ଆଉ ସେ ଦୁଇ ଜଣ ଅଲଗା ହେଇଯିବେ। କିନ୍ତୁ ଦିବ୍ୟା ଭାବୁଛି ଆମେ ତାକୁ ଭଲ ପାଇବା ପାଇଁ ଏସବୁ କରୁଛେ, କିନ୍ତୁ ସୌଭାଗ୍ୟ ଠିକ୍ ସବୁ କଥା ଜାଣିପାରୁଛି। ଆମ ପ୍ଲାନ୍ ସବୁ ସକ୍ସେସ୍ ହେବାରେ ଲାଗିଛି। ୟାକୁ ମଜବୁତ କରିବା ପାଇଁ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗିବାକୁ ଆଉ କିଛି କରିବାକୁ ପଡ଼ିବ। ଏପଟରେ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ଘର ପରିବାରରେ ସମସ୍ତେ ଅଛନ୍ତି, ଆଦ୍ୟା ଅଂଶ ଦୁଇ ଜଣ ଯାକ ରୋମାଣ୍ଟିକ୍ ହୋଇ ଅଛନ୍ତି। ଆଉ ତାପରେ କହୁଛନ୍ତି ଯେ ଘର ପରିବାରରେ ମେଘା କହୁଛନ୍ତି, ମୁଁ ତୁମ ଦୁଇ ଜଣଙ୍କ ପାଇଁ କିଛି ପ୍ଲାନିଂ କରିଛି ଆଉ ତୁମେ ଦୁଇ ଜଣ ଯାକ ଏ ବର୍ଷ ଗଣେଶ ପୂଜାରେ ପୂଜା କରିବ। ଏସବୁ କଥା ଶୁଣିକି ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି। ଆଦ୍ୟା କହୁଛନ୍ତି, ତାଙ୍କ ବାବା କହୁଛନ୍ତି, ଅଂଶ ତୁ ବାବା ଗଣେଶ ମୂର୍ତ୍ତି ଅର୍ଡ଼ର କରିଦେଇଛୁ? ତାପରେ ଅଂଶ କିଛି କହିବା ପୂର୍ବରୁ ଆଦ୍ୟା କହୁଛନ୍ତି ଯେ ବ୍ୟସ୍ତ ହୁଅନ୍ତୁନି ମାମା, ମୁଁ ମୋ ନିଜ ହାତରେ ତିଆରି କରିବି ଆଉ ପ୍ରସାଦ ବି ତିଆରି କରିଦେବି। ଅନ୍ୟାନ୍ୟ କହୁଛନ୍ତି, ମାମା ଆମ ପାଇଁ ବି ଲଡ଼ୁ ତିଆରି କରିଦେବ ଜେଜେମା। ସେଇ ସମୟରେ ଆଦ୍ୟା କହୁଛନ୍ତି, ଜେଜେମାଙ୍କୁ ଟେନସନ୍ ଦେବା ଦରକାର ନାହିଁ, ମୁଁ ସବୁ ତିଆରି କରିଦେବି। ମଲ୍ଲିକା କହୁଛନ୍ତି, ତମେ କେମିତି ଏଇ ଆଦ୍ୟା ବାପା ପାରିବ ଏସବୁକୁ, ହାତ ତିଆରି ଜିନିଷ ବଜାର ଭିତରେ ଫରକ ଆସିବ। ତାପରେ ଆଦ୍ୟା କହୁଛନ୍ତି ଯେ ଭାବ ଭକ୍ତିରେ ଯେଉଁ ମୂର୍ତ୍ତି ତିଆରି ହେବ ସେଥିରେ ଯେଉଁ ଭଲ ପାଇବା ଥାଏ ସେ ଆଉ ମୂର୍ତ୍ତିରେ କିଣା ମୂର୍ତ୍ତିରେ ନଥାଏ। ଏବେ ଆଦ୍ୟା ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରି କରିବାରେ। ମୂର୍ତ୍ତିକୁ ଚକ୍ରାନ୍ତ କରି ଆଦ୍ୟାଙ୍କ ପ୍ଲାନ୍କୁ ଫେଲ୍ କରିବା ପାଇଁ, ଘର ପରିବାର ସାମ୍ନାରେ ବେଜିତ କରିବା ପାଇଁ ମଲ୍ଲିକା ଏବେ ଲାଗି ପଡ଼ିଛନ୍ତି। ସତରେ କ'ଣ ଆଦ୍ୟାଙ୍କ ମୂର୍ତ୍ତି ତିଆରି କରିବା ଚକ୍ରାନ୍ତ କରିକି ଫେଲ୍ କରିଦେବେ କି ମଲ୍ଲିକା? ଆଉ ଏସବୁକୁ ଅଂଶ ଯେତେବେଳେ ସପୋର୍ଟ କରିବାକୁ ଚାହୁଁଛନ୍ତି, ଆଦ୍ୟା କ'ଣ ସକ୍ସେସ୍ ହେଇପାରିବେ? ଆଉ ନିଜ ହାତ ତିଆରି ଖାଇବାକୁ ଖୁଆଇବାକୁ ଯିବାବେଳେ କ'ଣ ଗଣେଶ ମୂର୍ତ୍ତିରେ କିଛି ଅଘଟଣ ଘଟେଇବେ କି ମଲ୍ଲିକା?